Focus on Nation.
ମୁଁ ସୁରଭି, ନଜର ପକାଇବା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଭାଲେଣ୍ଟାଇନକୁ ବିରୋଧ, ଶହୀଦ ଯବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ ଓ ସହର ପରିକ୍ରମା।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଇନକିଲାବ ଜିନ୍ଦାବାଦ!
ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡା ଠାରେ ଖାତିଗୁଡା ଯୁବ ସମାଜ, ସରସ୍ଵତୀ ଶିଶୁବିଦ୍ୟାମନ୍ଦିର ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀ ଫୁଲୱାନା ଆକ୍ରମଣରେ ଶହୀଦ ଯବାନଙ୍କ ବଳିଦାନକୁ ମନେ ରଖିବା ପାଇଁ ଓ ଫେବୃଆରୀ 14 ଭାଲେଣ୍ଟାଇନକୁ ବିରୋଧ କରି ଏକ ବିଶାଳ ରାଲି କରି ଖାତିଗୁଡା ସହର ପରିକ୍ରମା କରିଥିଲେ। ଏହି ରାଲିରେ ବୁଦ୍ଧିଜୀବୀ ରମେଶ ଚନ୍ଦ୍ର ପଟ୍ଟନାୟକ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷା ସ୍ଵର୍ଣ୍ଣଲତା ମହାଙ୍କୁଡ, ବାବୁଲା ନାୟକ, ସୁଧୀରାଜ ରାଉତ, ପ୍ରଦୀପ ସାହା, ଅରୁଣ କୁମାର ରଥ, ଅମ୍ରିତ ଦଳାଇ ପ୍ରମୁଖ ଶହୀଦ ଯବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ସହର ପରିକ୍ରମାରେ ସହଯୋଗ କରିଥିଲେ।
ଗତ ବର୍ଷ ଏଇ ଦିନରେ ଏଇ ସମୟରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ରାଲି, ଯେଉଁଟା ଫୁଲବାଣୀ ସାଙ୍ଗରେ ଯେଉଁ ଟ୍ରାଜେଡ଼ି ହେଇଯାଇଥିଲା ତାର ସ୍ମରଣ କରିବା ପାଇଁ ଛାତ୍ରଛାତ୍ରୀଙ୍କର ଏ ଶୋଭାଯାତ୍ରା, ସେ ଅମର ଶହୀଦମାନଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳିର ଏକ ଶ୍ରଦ୍ଧା ନିବେଦନ। ସେଇ ପରିବାରକୁ ଆମେ ଶାରୀରିକ ଆର୍ଥିକ ସହାୟତା ନ ଦେଇପାରିଲେ ବି ଗୋଟେ ପ୍ରାର୍ଥନାରେ ଯଦି ଶକ୍ତି ଥାଏ, ଆମେ ସମସ୍ତେ ପ୍ରାର୍ଥନା କରୁଛୁ ସେଇ ପରିବାରକୁ ଏଇଭଳି ଦୁଃଖ ସହିବା ପାଇଁ ଭଗବାନ ଆହୁରି ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.